ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ୍ ମାସ 5 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ରାଜ୍ୟସଭା ଉପନିର୍ବାଚନ ପାଇଁ ଭାଜପା ଗୁରୁବାର ପ୍ରାର୍ଥୀ ଘୋଷଣା କରିଛି। ଦେବାଶିଷ ସାମନ୍ତରାୟଙ୍କୁ ପ୍ରାର୍ଥୀ କରିଥିବା ନେଇ ଭାଜପା କେନ୍ଦ୍ରୀୟ ନିର୍ବାଚନ କମିଟି ପକ୍ଷରୁ ଏକ ବିଜ୍ଞପ୍ତି ମାଧ୍ୟମରେ ଘୋଷଣା କରାଯାଇଛି। ପ୍ରକାଶ ଥାଉ କି, ଦେବାଶିଷ ଗତ କିଛି ଦିନ ପୂର୍ବରୁ ବିଜେଡି ଓ ରାଜ୍ୟସଭା ପଦ ଛାଡ଼ି ଭାଜପାରେ ବିଧିବଦ୍ଧ ଭାବେ ସାମିଲ ହୋଇଥିଲେ। ଅନ୍ୟପକ୍ଷେ ଭାଜପା ଦେବାଶିଷଙ୍କୁ ପ୍ରାର୍ଥୀ କରିଛି। ବିଧାନସଭା ସଚିବାଳୟ ପକ୍ଷରୁ ସୋମବାର ରାଜ୍ୟସଭା ଉପନିର୍ବାଚନ ପାଇଁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ବିଜ୍ଞପ୍ତିରେ ବିଧାନସଭା ସଚିବ ସତ୍ୟବ୍ରତ ରାଉତଙ୍କୁ ରିଟର୍ଣ୍ଣିଂ ଅଫିସର ଦାୟିତ୍ୱ ଦିଆଯାଇଥିଲା ବେଳେ ବିଦ୍ୟାଧର ମାଝୀ ଯୁଗ୍ମ ସଚିବ ସହାୟକ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ କରାଯାଇଛି। ଏପରିକି 8 ତାରିଖ ପର୍ଯ୍ୟନ୍ତ ରାଜ୍ୟସଭା ଉପନିର୍ବାଚନ ପାଇଁ ନାମାଙ୍କନ ପ୍ରକ୍ରିୟା ରହିଥିବା ବେଳେ 9 ତାରିଖରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ରହିଛି। ଜୁନ୍ 11ରେ ନାମାଙ୍କନ ପତ୍ର ପ୍ରତ୍ୟାହାର ଶେଷ ତାରିଖ ଥିଲାବେଳେ 18ରେ ରାଜ୍ୟସଭା ଉପନିର୍ବାଚନ ପାଇଁ ଭୋଟ ଗ୍ରହଣ ହେବ। ପରବର୍ତ୍ତୀ ଖବର, ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନାରେ ପୋଲିସର ଥାର୍ଡ ଡିଗ୍ରୀ ଯୋଗୁଁ ଦିବ୍ୟାଙ୍ଗ ସୁଶାନ୍ତଙ୍କ ମୃତ୍ୟୁ ଘଟିଥିବା ଅଭିଯୋଗ ମାମଲାରେ ଏବେ ମାନବାଧିକାର କମିଶନ ସୁରକ୍ଷା ସେଲ୍ ପକ୍ଷରୁ ତଦନ୍ତ ପ୍ରକ୍ରିୟା ଜୋରଦାର ଚାଲିଛି। ଏହି କ୍ରମରେ ଗତକାଲି ଏଚ୍ଆରପିସି ପକ୍ଷରୁ ଚାରିଜଣିଆ ଟିମ୍ ଗଞ୍ଜାମ ଏସ୍ପିଙ୍କୁ ଭେଟି ଘଟଣାର ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି। ଏଚ୍ଆରପିସି ତଦନ୍ତକାରୀ ଟିମ୍ର ମୁଖ୍ୟ ତଥା ଏସ୍ପି ଗୋପାଳ ପ୍ରସାଦ ପଟ୍ଟନାୟକ ଏବଂ ଡିଏସ୍ପି ଅନ୍ନପୂର୍ଣ୍ଣା ବେହେରା ଛତ୍ରପୁରସ୍ଥିତ ଗଞ୍ଜାମ ଆରକ୍ଷୀ କାର୍ଯ୍ୟାଳୟରେ ପହଞ୍ଚି ଗଞ୍ଜାମ ଏସ୍ପି ହରିଶ ବିଶିଙ୍କ ସହ ଆଲୋଚନା କରିଛନ୍ତି। ତଦନ୍ତକୁ ସ୍ୱଚ୍ଛ ଓ ଠିକ୍ କରିବା ପାଇଁ ଥାନାରେ ଲାଗିଥିବା ସିସିଟିଭି ଫୁଟେଜକୁ ଖୁବ୍ ଶୀଘ୍ର ଏଚ୍ଆରପିସି ଟିମ୍କୁ ପ୍ରଦାନ କରାଯିବ ବୋଲି ଏସ୍ପି ବିଶି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ମୃତକ ସୁଶାନ୍ତଙ୍କ ଭାଇ ନିଜ ବୟାନ ବଦଳାଇବା ପାଇଁ ଜଣେ ପୋଲିସ କର୍ମଚାରୀ ଚାପ ପକାଉଥିଲା ବେଳେ ଗୁରୁତର ଅଭିଯୋଗ ଆସିଛି। ଏହି ବିଷୟ ମଧ୍ୟ ପୋଲିସ ବିଭାଗ ପକ୍ଷରୁ ତଦନ୍ତ ଚାଲିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବିଳମ୍ବିତ ରାତିରେ ମୋରମ ଚୋରା ଚାଲାଣ ବେଳେ ମାଡ଼ି ବସିଲା ଖଣି ବିଭାଗ। ତିନିଟି ହାଇୱା ସହ ଗୋଟିଏ ଜେସିବି ଜବତ। ଶ୍ୟାମସୁନ୍ଦରପୁର ବଡ଼ ରାଉଳ ଓ ଲୋଙ୍ଘର ଗ୍ରାମରୁ ହେଉଥିଲା ମୋରମ ଚୋରା ଚାଲାଣ। ଖବର ପାଇ ଖଣି ବିଭାଗ ଓ ରାଜସ୍ୱ ବିଭାଗ ତରଫରୁ ଚଢ଼ାଉ କରାଯାଇଥିଲା। ପରବର୍ତ୍ତୀ ଖବର, supreme court artificial intelligence committee ଦ୍ୱାରା Artificial Intelligence Uses of Court 2026 ନାମକ ଏକ ଚିଠା ଜାରି କରିଛି, ଯେଉଁଥିରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଓ ପ୍ରଭାବଶାଳୀ କରିବା ପାଇଁ ହେବ ଏଆଇ ବ୍ୟବହାର ନେଇ ଉଲ୍ଲେଖ ରହିଛି। ଏହି ଚିଠା ଉପରେ ଜୁନ୍ 20 ତାରିଖ ସୁଦ୍ଧା ଦେଶର ସମସ୍ତ ଓକିଲ, ସାଧାରଣ ଜନତା, ନ୍ୟାୟିକ ଅଧିକାରୀ ଓ ଆଇନ ବିଶେଷଜ୍ଞମାନେ ମତାମତ ରଖିବାକୁ କୁହାଯାଇଛି। ଫଳରେ ବିବାଦକୁ ଏଡ଼ାଇ ଏହାକୁ ଲାଗୁ କରାଯାଇପାରିବ। ଚିଠାରେ କୁହାଯାଇଛି ଯେ ଦେଶର ସମସ୍ତ କୋର୍ଟରେ ନ୍ୟାୟିକ ପ୍ରକ୍ରିୟାକୁ ଦ୍ରୁତ ଓ ପ୍ରଭାବଶାଳୀ କରିବା ଲାଗି କୃତ୍ରିମ ବୁଦ୍ଧିମତ୍ତା ବା ଏଆଇର ବ୍ୟବହାର କରିବାକୁ ନିଷ୍ପତ୍ତି ନିଆଯାଇଛି। ମାମଲା ପରିଚାଳନା, କଜ୍ ଲିଷ୍ଟ ପ୍ରସ୍ତୁତ କରିବା, ଶୁଣାଣିର ତାରିଖ ଧାର୍ଯ୍ୟ କରିବା ଏବଂ ମାମଲାଗୁଡ଼ିକର ପ୍ରାଥମିକତା ସ୍ଥିର କରିବାରେ ସହାୟତା ମିଳିବ। କୋର୍ଟଙ୍କ କାମ ଯେପରି ଟ୍ରାନ୍ସକ୍ରିପସନ, ନିଷ୍ପତ୍ତି ଓ ମାମଲାଗୁଡ଼ିକର ଅନୁବାଦ, ଆଇନ ଗବେଷଣା, ଯାଞ୍ଚ ପ୍ରକ୍ରିୟା ଓ ପ୍ରଶାସନିକ କାର୍ଯ୍ୟଗୁଡ଼ିକରେ ଏଆଇର ସାହାଯ୍ୟ ନିଆଯାଇପାରିବ। ପରବର୍ତ୍ତୀ ଖବର, ବରଗଡ଼ ଡିଏଫ୍ଓଙ୍କ ନାଁରେ ସାଂଘାତିକ ଅଭିଯୋଗ। ଅସଭ୍ୟ ଭାଷାରେ ଗାଳିଗୁଲଜ ସହ ମନମୁଖୀ କାର୍ଯ୍ୟକ୍ରମ କରୁଥିବା ଅଭିଯୋଗ ଆଣି ଧାରଣା ଦେଲେ ବରଗଡ଼ ଜିଲ୍ଲାର ବନପାଳ ଓ ବନରକ୍ଷୀ। ଡିଏଫ୍ଓଙ୍କୁ ତୁରନ୍ତ ବଦଳି ପାଇଁ ଏମାନେ ଦାବି କରିଛନ୍ତି। ଓଡ଼ିଶା ଅଣ ଗେଜେଟେଡ୍ ବନସେବା ସଂଘ ବରଗଡ଼ ଶାଖା ଅଭିଯୋଗ ଅନୁସାରେ ବନଖଣ୍ଡ ଅଧିକାରୀ ସେମାନଙ୍କୁ ମାନସିକ, ଶାରୀରିକ ତଥା ଆର୍ଥିକ ସ୍ତରରେ ନିର୍ଯାତନା ଦେଉଛନ୍ତି। ଅଶାଳୀନ ଭାଷାରେ ଗାଳିଗୁଲଜ କରୁଥିବା ନେଇ ଅଭିଯୋଗ କରିଛନ୍ତି। ଏମିତିକି ବିଭିନ୍ନ ବୈଠକରେ ସର୍ବସମ୍ମୁଖରେ ଗାଳି କରିବା ସହ ବଦଳି ଧମକ ଦେଉଛନ୍ତି। ଏହା ସହ ବନ କର୍ମଚାରୀଙ୍କୁ କାମ କରିବାକୁ କହି ଠିକ୍ ସମୟରେ ଫଣ୍ଡ ରିଲିଜ କରୁନାହାନ୍ତି। ମନ୍ତ୍ରୀ ଓ ବିଧାୟକଙ୍କ ସହ ସମ୍ପର୍କ ଥିବା କହି ଭୟଭୀତ କରାଉଥିବା ନେଇ ଅଭିଯୋଗ କରିଛନ୍ତି ବନପାଳ ଓ ବନରକ୍ଷୀ। ସେହିପରି ସେମାନଙ୍କୁ ପିସି ବା ବଟି ମାଗୁଥିବା ନେଇ ଅଭିଯୋଗ କରିଛନ୍ତି। ସେଥିପାଇଁ 72 ଜଣ ବନପାଳ ଓ ବନରକ୍ଷୀ ପ୍ରତିବାଦ କରି ଧାରଣାରେ ବସିଛନ୍ତି। ବନପାଳ ବନରକ୍ଷୀଙ୍କୁ no work no pay notice ମଧ୍ୟ ବନ ବିଭାଗ ତରଫରୁ କରାଯାଇଛି। କିନ୍ତୁ ସେମାନେ ଡିଏଫ୍ଓଙ୍କ ବଦଳି ଜିଦ୍ରେ ଅଟଳ ଅଛନ୍ତି। ପରବର୍ତ୍ତୀ ଖବର, ତ୍ରୁଟିଶୂନ୍ୟ ରଥଯାତ୍ରା ପାଇଁ ମାରାଥନ ସମୀକ୍ଷା। ଶ୍ରୀଗୁଣ୍ଡିଚା ମନ୍ଦିର ସମୀକ୍ଷା କଲେ ଶ୍ରୀମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ଦଇତାପତି ସେବକ। ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ରଥ ଲାଗିବା ପରେ ତଳେ ଦର୍ଶନ ପାଇଁ ହେବ ତିନି ଥାକିଆ ବ୍ୟବସ୍ଥା। ତିନି ପଟରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ପାଇଁ ତିନି ଧାଡ଼ିରେ ମିଳିବ ପ୍ରବେଶ ସୁବିଧା। ସେପଟେ ଆଗୁଆ ଗୁଣ୍ଡିଚା ମନ୍ଦିର ଭିତରେ ପ୍ରସ୍ତୁତ ରହିବ ଅତିରିକ୍ତ ଚାରିମାଳ।
ରଥ ଲାଗିବା ପରେ ପହଣ୍ଡି ଦିନ ବନ୍ଧା ହେବ ଚାରିମାଳ। ଚଳିତ ବର୍ଷ ବିଶ୍ୱପ୍ରସିଦ୍ଧ ରଥଯାତ୍ରାର 7 ଦିନ ପୂର୍ବରୁ ଗୁଣ୍ଡିଚା ମନ୍ଦିରରେ ଦର୍ଶନ ପାଇଁ ଟିକେଟ ଦର୍ଶନ ବ୍ୟବସ୍ଥା କରିବାକୁ ଦଇତାପତି ନିଯୋଗ ପରାମର୍ଶ ଦେଇଛି। ସେହିପରି ଗୁଣ୍ଡିଚା ମନ୍ଦିର ଉତ୍ତର ଦ୍ୱାର ପଟେ ତିନୋଟି ସ୍ୱତନ୍ତ୍ର ଲାଇନ କରିବାକୁ ମଧ୍ୟ ପ୍ରସ୍ତାବ ଦେଇଛି। ଗୁଣ୍ଡିଚା ମନ୍ଦିର ଭିତରେ ଭିଡ଼ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଉଛି। ସେପଟେ ନୂଆ ରୂପ ନେଇଛି ଗୁଣ୍ଡିଚା ମନ୍ଦିର। ଗୁଣ୍ଡିଚା ମନ୍ଦିର ଜଗମୋହନ ତୁଣିଆ ଘରୁ ଆରମ୍ଭ କରି ବିଭିନ୍ନ ସ୍ଥାନରେ ନୂଆ ଖଣ୍ଡେଲାଇଟ ପଥର ଲଗାଯାଇଛି। ରଥଯାତ୍ରା ପୂର୍ବରୁ ଏ ସମସ୍ତ କାର୍ଯ୍ୟ ଶେଷ ହେବ। ବିଶେଷ କରି ରଥଯାତ୍ରା 9 ଦିନ ଯାକ କିଭଳି ପ୍ରବେଶ ପ୍ରସ୍ଥାନ ସ୍ଥାନ ରହିବ, ଭିଡ଼ ନିୟନ୍ତ୍ରଣ, ଶୃଙ୍ଖଳିତ ଦର୍ଶନ, ଫୋର୍ସ ମୁତୟନ ଆଦିର ଟିକିନିଖି ତର୍ଜମା କରିଛନ୍ତି ଅତିରିକ୍ତ ଡିଜି ଓ କେନ୍ଦ୍ରାଞ୍ଚଳ ଆଇଜି। ପରବର୍ତ୍ତୀ ଖବର, ରାଜ୍ୟରେ ସ୍ଥାୟୀ ସହରୀ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବା ସହ ସ୍ୱଚ୍ଛ ଶକ୍ତି ସଂକ୍ରାନ୍ତ ରୂପାନ୍ତରଣ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଏହି କ୍ରମରେ ଓଡ଼ିଶାରେ ଗ୍ରୀନ୍ ହାଇଡ୍ରୋଜେନ୍ ବସ୍ ଚଳାଚଳ କରିବ। ବୁଧବାର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ରାଜ୍ୟର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ସାଧାରଣ ପରିବହନ ବ୍ୟବସ୍ଥାର ପ୍ରଗତି ସମ୍ପର୍କିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଏନ୍ଟିପିସି ଓ ଗ୍ରିଡକୋର ମିଳିତ ସହଯୋଗରେ ଓଡ଼ିଶାରେ ହାଇଡ୍ରୋଜେନ୍ ଚାଳିତ ସାଧାରଣ ପରିବହନ ବ୍ୟବସ୍ଥା କାର୍ଯ୍ୟକାରୀ ହେବ। ଏହି ଅଭିନବ ପ୍ରୟାସ ଭାରତ ସରକାରଙ୍କର ନ୍ୟାସନାଲ ଗ୍ରୀନ୍ ହାଇଡ୍ରୋଜେନ୍ ମିଶନ ଅନୁରୂପ ହୋଇଥିଲା ବେଳେ ଏହା ଦେଶର ନେଟ୍ ଜିରୋ କାର୍ବନ ନିର୍ଗମନ ଲକ୍ଷ୍ୟ ହାସଲ କରିବା ସହ ସ୍ୱଦେଶୀ ସ୍ୱଚ୍ଛ ଇନ୍ଧନ ପ୍ରଯୁକ୍ତିକୁ ପ୍ରୋତ୍ସାହିତ କରିବାରେ ବିଶେଷ ସହାୟକ ହେବ। ପ୍ରଥମ ପର୍ଯ୍ୟାୟରେ ତିନୋଟି hydrogen fuel cell electric bus ଚଳାଚଳ କରିବାକୁ ଯୋଜନା ରହିଛି। ଭୁବନେଶ୍ୱର ପୋଖରୀପୁଟସ୍ଥିତ କ୍ରୁଡ୍ ଡିପୋରେ ଏକ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ଏବଂ ରିଫୁଏଲିଂ କେନ୍ଦ୍ର ପ୍ରତିଷ୍ଠା କରାଯିବ। ଏଠାରେ ଦୈନିକ ପ୍ରାୟ 260 କିଲୋଗ୍ରାମ ଗ୍ରୀନ୍ ହାଇଡ୍ରୋଜେନ୍ ଉତ୍ପାଦନ ହେବ। ବସ୍ଗୁଡ଼ିକ ଦୈନିକ 600 କିଲୋମିଟର ପର୍ଯ୍ୟନ୍ତ ଚଳାଚଳ କରିପାରିବେ। ଏହି ପ୍ରକଳ୍ପ ଦ୍ୱାରା ବାର୍ଷିକ 900 ଟନ୍ କାର୍ବନ ନିର୍ଗମନ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଯେତେ କହିଲେ କି ଚେତାବନୀ ଦେଲେ ମାନୁନାହାନ୍ତି କି ଶୁଣୁନାହାନ୍ତି ବାଲି ମାଫିଆ। ପୋଲିସ ଓ ଖଣି ବିଭାଗଠୁ ଦୁଇ ପାଦ ଆଗରେ ବାଲି ଚୋର। ଏନଫୋର୍ସମେଣ୍ଟ ଟିମକୁ ବାଟଘାଟରେ ଛକୁଛନ୍ତି ମାଫିଆ। ସେଣ୍ଡ ସ୍ମଗଲରଙ୍କ ଗୁଇନ୍ଦା ନେଟୱାର୍କ ଓ ସାଂଘାତିକ କାରସାଦିର ପର୍ଦ୍ଦାଫାଶ କରିଛନ୍ତି ନ୍ୟୁଜ୍ ଚ୍ୟାନେଲମାନେ। ଯେଉଁଠି ହ୍ୱାଟ୍ସଆପ୍ ଅଡିଓ ହିଁ ପାଲଟିଛି ୱାରଲେସ୍ ସିଷ୍ଟମ। ଖାଦାନରୁ ଆରମ୍ଭ କରି ଛକ, ବଜାର, ଥାନା ଆଉ ଖଣି ଅଫିସ ପର୍ଯ୍ୟନ୍ତ ଲମ୍ବିଛି ଏଜେଣ୍ଟଙ୍କ ଜାଲ। ହ୍ୱାଟ୍ସଆପ୍ ଗ୍ରୁପରେ ସେୟାର ହେଉଛି ଟିକିନିଖି ଖବର, ଆଉ ପୋଲିସ ରେଡ୍ ପାଇଁ ପହଞ୍ଚିବା ପୂର୍ବରୁ ବିଗୁଡୁଛି ଖେଳ। ପୋଲିସ ଓ ଗୁଇନ୍ଦାଠୁ ବଳି ଯାଇଛନ୍ତି ବାଲି ମାଫିଆ। ପୁରା ଫିଲ୍ମ ଷ୍ଟାଇଲରେ ଜଗୁଛନ୍ତି ବାଟ ଆଉ ଘାଟ। ହାତରେ ହାତ ମିଶାଇ ଚାଲିଛି ଲୁଟ୍ର ଏହି କଳା କାରବାର। ରାସ୍ତା ସାରା ଛକ ଛକରେ ଛକି ବସିଛନ୍ତି ଏଜେଣ୍ଟ। ବାଲିଘାଟରୁ ଜିଲ୍ଲା ସୀମା ପର୍ଯ୍ୟନ୍ତ ଚାଲିଛି ବାଲି ମାଫିଆଙ୍କ ଏକ ସମାନ୍ତରାଳ ଗୁଇନ୍ଦା ନେଟୱାର୍କ, ଯାହାର ପ୍ରତ୍ୟେକ ଲିଙ୍କ ଆଉ ପ୍ରକ୍ରିୟା ଅପଡେଟ୍ ହେଉଛି ହ୍ୱାଟ୍ସଆପ୍ ଗ୍ରୁପରେ। ଅଡିଓ ମେସେଜରେ ପହଞ୍ଚୁଛି ଟିକିନିଖି ଖବର। କେଉଁଠି ଗାଡ଼ି ଲୋଡ ହେଲା, କେଉଁ ରାସ୍ତାରେ ଗଲା, କେଉଁ ଛକ ପାର ହେଲା, ସେଇଠୁ କୁଆଡ଼େ ଯିବ, ଆଗରେ ପୋଲିସ ଅଛି କି ନାହିଁ, ମାଫିଆଙ୍କ ପାଖରେ ରହୁଛି ମିନିଟ୍ ଟୁ ମିନିଟ୍ ଖବର। ପରବର୍ତ୍ତୀ ଖବର, ବହୁଚର୍ଚ୍ଚିତ ବାଲିଅନ୍ତା ସୌମ୍ୟ ହତ୍ୟା ଘଟଣାରେ ବଢୁଛି ସସ୍ପେନ୍ସ। ଚତୁର୍ଥ ଦିନରେ ଜାତୀୟ ମାନବାଧିକାର ଆୟୋଗର ଏନ୍ଏଚ୍ଆରସିରେ ଚାଲିଛି ମାରାଥନ ଜେରା। ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଏନ୍ଏଚ୍ଆରସି ନୋଟିସ କରିଥିବାର ଜଣାପଡ଼ିଛି। ଖୁବ୍ ଶୀଘ୍ର ସେମାନେ ହାଜର ହୋଇ ନିଜର ପକ୍ଷ ରଖିବେ। ହତ୍ୟା ପଛରେ ବଡ଼ ଷଡ଼ଯନ୍ତ୍ରର ସୁରାକ ଏନ୍ଏଚ୍ଆରସି ହାତରେ ଲାଗିଥିବାର ସୂଚନା ମିଳିଛି। ଆଜି ହାଜର ହୋଇ ସୌମ୍ୟ ବିଷୟରେ ଯାହା ଜାଣିଛନ୍ତି ତଦନ୍ତକାରୀ ଟିମକୁ କହିଛନ୍ତି ତାଙ୍କ ବାନ୍ଧବୀ। ଜୋନ୍ 4 ଏସିପି ଅଭିମନ୍ୟୁ ନାୟକ ମଧ୍ୟ ନିଜ ପକ୍ଷ ରଖିଛନ୍ତି ଏନ୍ଏଚ୍ଆରସି ଟିମ୍ ଆଗରେ। ଗତକାଲି ବାଲିଅନ୍ତା ଭିଡ଼ ହତ୍ୟା ଘଟଣାରେ ମୃତ ସୌମ୍ୟଙ୍କ ବନ୍ଧୁ ଓମ୍, ଦୁଇ ଯୁବତୀ, 108 ଆମ୍ବୁଲାନ୍ସ ଡ୍ରାଇଭର, ଟ୍ରକ୍ ଡ୍ରାଇଭର ଏବଂ ନିଲମ୍ବିତ ହୋଇଥିବା ପୋଲିସମାନଙ୍କୁ ଜେରା କରିଥିଲା ଏନ୍ଏଚ୍ଆରସି ଟିମ୍। ସେପଟେ ସନ୍ଦେହ ଘେରରେ କ୍ରାଇମବ୍ରାଞ୍ଚ ତଦନ୍ତ ଅନେକ ଅସମାହିତ ପ୍ରଶ୍ନର ଅଡୁଆ ସୂତାରେ ଅଛି। ପରବର୍ତ୍ତୀ ଖବର, ଲଘୁ ଖଣିଜ ସମ୍ପଦ ବାଲି, ଗୋଡ଼ି, ପଥର ଓ ମାଟି ଲୁଟ୍ କାରବାର ଏବଂ ମାଫିଆଙ୍କ ଆଇନ ଶୃଙ୍ଖଳା ସୃଷ୍ଟିକୁ ନେଇ ସରକାର ନାକେଦମ। ଗତକାଲି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ବାଲିଆପାଳ ଅଞ୍ଚଳର ଦେଉଳା ଓ ମଧୁପୁରାରେ ପହଞ୍ଚି ଲଘୁ ଖଣିଜ ମାଫିଆଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟ୍ରିପ୍ ମାଟି ଓ ବାଲି ବେଆଇନ ଉତ୍ତୋଳନ ଓ ଚାଲାଣର ପର୍ଦ୍ଦାଫାଶ କରିଛନ୍ତି। ସାଂସଦ ଶ୍ରୀ ଷଡ଼ଙ୍ଗୀ ମାଫିଆଙ୍କୁ ଧରିବା ପାଇଁ ତହସିଲଦାର, ପୋଲିସ ଏବଂ ଖଣି ବିଭାଗର ଅଧିକାରୀମାନଙ୍କୁ ସାଥିରେ ନେଇ ଘଟଣାସ୍ଥଳରେ ଚଢ଼ାଉ କରିଥିଲେ। ମାଫିଆଙ୍କ କାରବାର ଧରିବା ପାଇଁ ଏକ ଗୁପ୍ତ ରାସ୍ତାରେ ଅଧିକାରୀମାନଙ୍କ ସହିତ ସାଂସଦ ଶ୍ରୀ ଷଡ଼ଙ୍ଗୀ ବାଉଁଶ ମାଧ୍ୟମରେ ଗଭୀର ନାଳ ପାର ହୋଇ ବେଆଇନ ଭାବେ ମାଟି ଉତ୍ତୋଳନ ଚାଲିଥିବା ସ୍ଥାନକୁ ଯାଇଥିଲେ। ସେଠାରେ ଉତ୍ତୋଳନ କାର୍ଯ୍ୟରେ ନିୟୋଜିତ ଏକ ଜେସିବି ମେସିନକୁ ଜବତ କରାଇଥିଲେ। ଏହିଭଳି ବେଆଇନ ଭାବରେ ଲକ୍ଷ ଲକ୍ଷ ଟ୍ରିପ୍ ମାଟି ଓ ବାଲି ଚୋରି ହେଉଛି ବୋଲି ସାଂସଦ ଶ୍ରୀ ଷଡ଼ଙ୍ଗୀ କହିଛନ୍ତି। ପରବର୍ତ୍ତୀ ଖବର, ଯୋଗୀଙ୍କ ରାଜ୍ୟରେ ପ୍ରତିଦିନ ହେଉଛି ଏନକାଉଣ୍ଟର। ଆଗରୁ ଏମିତି କୌଣସି ସରକାରରେ ହୋଇନଥିଲା। ଏପର୍ଯ୍ୟନ୍ତ ହେଲାଣି 17,000ରୁ ଅଧିକ ଏନକାଉଣ୍ଟର। ଉତ୍ତରପ୍ରଦେଶ ଛାଡ଼ି ଛତ୍ରଭଙ୍ଗ ଦେଲେଣି ବଡ଼ ବଡ଼ ଅପରାଧୀ। ଗୁଳିର ଶବ୍ଦରେ ଥରି ଉଠୁଛି ଯୋଗୀଙ୍କ ରାଜ୍ୟ। ସୂର୍ଯ୍ୟ ଅସ୍ତ ହେଲା ମାନେ ପୋଲିସ କରୁଛି ଏନକାଉଣ୍ଟର। ଅପରାଧୀମାନଙ୍କୁ ଗୋଡ଼ାଇ ଗୋଡ଼ାଇ ଏନକାଉଣ୍ଟର କରୁଛି ପୋଲିସ। 17,000ରୁ ଅଧିକ ଏନକାଉଣ୍ଟର ହେଲାଣି ଯୋଗୀଙ୍କ ରାଜ୍ୟରେ। ଭୟରେ ଥରିଲେ ମାଫିଆ, ଫେରାର ହେଲା ଅପରାଧୀ। ଉତ୍ତରପ୍ରଦେଶରେ ବଢି ଚାଲିଥିଲା ଅପରାଧ। ଅପରାଧୀଙ୍କୁ ଏମିତି ଏନକାଉଣ୍ଟର କରୁଛି ପୋଲିସ। ଯିଏ ଅପରାଧ ଘଟାଇଲା, ସେ ପୋଲିସ ଗୁଳିର ଶିକାର ହେଲା। 9 ବର୍ଷ ହେଲା ଆକ୍ସନ ମୋଡରେ ଅଛି ଉତ୍ତରପ୍ରଦେଶ ପୋଲିସ। ଜାରି ରହିଛି ଏନକାଉଣ୍ଟର ଧାରା। ଏଇଭଳି ଭାବରେ କରୁଛି ଏନକାଉଣ୍ଟର, ଯାହାପରେ ଏବେ ଅପରାଧୀମାନେ ଅପରାଧ ଘଟାଇବାକୁ ଭୟ କଲେଣି। ପରବର୍ତ୍ତୀ ଖବର, ବହୁ ଅପେକ୍ଷା ପରେ ଦେଶରେ ପ୍ରବେଶ କରିଛି ମୌସୁମୀ। 3 ଦିନ ବିଳମ୍ବରେ କେରଳ ଛୁଇଁଛି ମୌସୁମୀ। ଖୁବ୍ ଶୀଘ୍ର ତାମିଲନାଡୁ, ପୁଡୁଚେରୀ, କର୍ଣ୍ଣାଟକ, ମହାରାଷ୍ଟ୍ରର କିଛି ଅଂଶରେ ମୌସୁମୀ ବାୟୁ ଛୁଇଁବ। ଉତ୍ତର ଭାରତର କିଛି ଅଞ୍ଚଳରେ ମଧ୍ୟ ମୌସୁମୀ ଛୁଇଁବ ବୋଲି କହିଛନ୍ତି ଆଇଏମଡି ଡିଜି। ଓଡ଼ିଶାରେ ମୌସୁମୀ ପ୍ରବେଶକୁ ନେଇ କୌଣସି ପୂର୍ବାନୁମାନ ହୋଇନାହିଁ। ରଜ ସମୟରେ ଅର୍ଥାତ୍ ଜୁନ 12ରୁ 14 ତାରିଖ ମଧ୍ୟରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏଥର ମଧ୍ୟ ସେହି ସମୟରେ ମୌସୁମୀ ଓଡ଼ିଶା ଛୁଇଁପାରେ। ତେବେ ଏଲ୍ ନିନୋର ପ୍ରଭାବ ନେଇ ଆକଳନ କରାଯାଇଛି। ଦେଶରେ ସାଧାରଣ ବର୍ଷାଠାରୁ କମ୍ ବର୍ଷା ହେବାର ଆକଳନ କରାଯାଉଛି। ଓଡ଼ିଶା ସାଧାରଣ ବୃଷ୍ଟିପାତ ହେବ। ଉତ୍ତର ଓଡ଼ିଶାରେ ବର୍ଷାର ପରିମାଣ କମ୍ ରହିବ। ପରବର୍ତ୍ତୀ ଖବର, ଭୟରେ ଗୋ ମାଫିଆ, ଛାତିରେ ଛନକା ପଶିଛି। ମାଫିଆଙ୍କୁ ପଶ୍ଚିମବଙ୍ଗର ଶୁଭେନ୍ଦୁ ସରକାରଙ୍କ କଡ଼ା ତାଗିଦ ପରେ କମିଛି ବେଙ୍ଗଲକୁ ଗୋ ଚାଲାଣ। ଗୋରୁ ମାଫିଆଙ୍କ ନିଦ ଉଡ଼ାଇ ଦେଇଛି ପୋଲିସ। କେବଳ ବେଙ୍ଗଲ ସରକାର କାହିଁକି, ଓଡ଼ିଶା ପୋଲିସ ବି ଆକ୍ସନ ମୋଡରେ। ଗତ ଏପ୍ରିଲ ମାସରେ ବାଲେଶ୍ୱର, ମୟୂରଭଞ୍ଜ ଓ ଭଦ୍ରକରେ ବଡ଼ ଧରଣର ଚଢ଼ାଉ ପରେ ଭୟଭୀତ ମାଫିଆ। 8 ମାସ ମଧ୍ୟରେ 250 ମାମଲା ସହ 200ରୁ ଅଧିକ ଗିରଫ ହୋଇସାରିଛନ୍ତି। ଦୁଇ ରାଜ୍ୟର ସମନ୍ୱୟରେ କଡ଼ା କାର୍ଯ୍ୟାନୁଷ୍ଠାନ ଜାରି ରହିଲେ ଗୋ ଚାଲାଣ ସମ୍ପୂର୍ଣ୍ଣ ବନ୍ଦ ହେବା ନେଇ ଆଶା କରାଯାଉଛି। ପରବର୍ତ୍ତୀ ଖବର, ଅଭିନେତ୍ରୀ ତ୍ୱିଶା ଶର୍ମାଙ୍କ ମୃତ୍ୟୁ ମାମଲାରେ ଭୋପାଳର ପୂର୍ବତନ ଜିଲ୍ଲା ଜଜ୍ ଗିରିବାଳା ସିଂ ଓ ତାଙ୍କ ପୁଅ ସମର୍ଥ ସିଂଙ୍କୁ 14 ଦିନ ପାଇଁ ନ୍ୟାୟିକ ହେପାଜତକୁ ପଠାଯାଇଛି। ମଙ୍ଗଳବାର ଅଭିଯୁକ୍ତ ମା ଓ ପୁଅଙ୍କୁ ଭୋପାଳର ସେଣ୍ଟ୍ରାଲ ଜେଲକୁ ପଠାଯାଇଛି। ସୂଚନା ମୁତାବକ, ଗିରିବାଳା ସିଂଙ୍କୁ ମହିଳା ମେଡିକାଲ ସେକ୍ସନରେ ରଖାଯାଇଛି। ସେଠାରେ ତାଙ୍କ ପରିଚୟ ଏବେ କଏଦୀ ନମ୍ବର 71। ସେହିପରି ସମର୍ଥ ସିଂଙ୍କୁ ଜେଲର ବାରାକ ନମ୍ବର 4ରେ ରଖାଯାଇଛି, ଯେଉଁଠି ତାଙ୍କର ପରିଚୟ କଏଦୀ ନମ୍ବର 1782। ପରବର୍ତ୍ତୀ ଖବର, ଗୁଜୁରାଟରେ ଅପରେସନ ଡେଲ୍ଟା ହଣ୍ଟ ଅଧୀନରେ ଏକାଧିକ ସହର ଓ ଜିଲ୍ଲାମାନଙ୍କରେ ଚଢ଼ଉ କରାଯାଇଛି। 362 ବେଆଇନ ବାଂଲାଦେଶୀ ନାଗରିକଙ୍କୁ ଗିରଫ କରାଯାଇଛି। ଗୁଜୁରାଟ ପୋଲିସ ମଧ୍ୟ ଅପରେସନ ଡେଲ୍ଟା ହଣ୍ଟ ଅଧୀନରେ 782 ସନ୍ଦିଗ୍ଧଙ୍କୁ ଅଟକ ରଖି ଜେରା କରୁଛି। ଗିରଫ ବ୍ୟକ୍ତିମାନଙ୍କ ମଧ୍ୟରେ 103 ପୁରୁଷ, 188 ମହିଳା ଏବଂ 71 ଜଣ ଶିଶୁ ଅଛନ୍ତି। ଅହମ୍ମଦାବାଦ ସହରରେ ସର୍ବାଧିକ 155 ଗିରଫ ହୋଇଥିଲା ବେଳେ ସୁରଟ ସହରରେ 84, ଅହମ୍ମଦାବାଦ ରୁରାଲରେ 34, ପୂର୍ବ କଚ୍ଛ ଗାନ୍ଧୀଧାମରେ 13, ଭାରୁଚରେ 12 ଜଣ ଗିରଫ ହୋଇଛନ୍ତି। ଗୁଜୁରାଟର ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଆହୁରି ଅନେକ ଲୋକଙ୍କୁ ଅଟକ ରଖାଯାଇଛି। ପରବର୍ତ୍ତୀ ଖବର, ବିହାରର ରାଜଧାନୀ ପାଟନାରେ ଚର୍ଚ୍ଚିତ ଖାନ ସାର୍ ଓ ଜ୍ଞାନବିନ୍ଦୁ କୋଚିଂ ବିବାଦରେ ଆସିଲା ନୂଆ ଟ୍ୱିଷ୍ଟ। ଖାନ ସାର୍ ନିଜ କୋଚିଂ ସେଣ୍ଟର ବାହାରେ 12 ରାଉଣ୍ଡ ଫାୟାରିଂ ହୋଇଥିବାର ଦାବି କରିଥିଲେ। ପାଟନା ପୋଲିସ ଏହି ଫାୟାରିଂ ଘଟଣାକୁ ଅସ୍ୱୀକାର କରିବା ପରେ ଖାନ ସାର୍ ନିଜ ଅଭିଯୋଗର ଗୋଟିଏ ଦିନ ପରେ ୟୁଟର୍ନ ମାରିଥିଲେ। ଏବେ ଏହି ମାମଲାର ଆଉ ଏକ ନୂଆ ଟ୍ୱିଷ୍ଟ ଆସିଛି। ଗୁରୁବାର ପାଟନା ପୋଲିସ ଖାନ ସାର୍ଙ୍କ କୋଚିଂ ସେଣ୍ଟରର ଦୁଇ ଜଣ ଗାର୍ଡକୁ ଉଠେଇ ନେଇଛି। ରୋଶନ ଆନନ୍ଦଙ୍କ କୋଚିଂ ସେଣ୍ଟର ଓ ଖାନ ସାର୍ଙ୍କ କୋଚିଂ ସେଣ୍ଟର ମଧ୍ୟରେ ମାରପିଟ ହୋଇଥିଲା। ଏହାପରେ ଖାନ ସାର୍ଙ୍କ କୋଚିଂ ସେଣ୍ଟରର ଗାର୍ଡ ଫାୟାରିଂ କରିଥିଲେ। ଏହି ଗୁଳିକାଣ୍ଡ ସମୟର ଏକ ଭିଡିଓ ଘଟଣାସ୍ଥଳରେ ଉପସ୍ଥିତ କେହି ଜଣେ ରେକର୍ଡିଂ କରିଥିଲେ। ଏହାପରେ ଭିଡିଓ ରେକର୍ଡିଂ କରିଥିବା ଲୋକଙ୍କୁ ଧରି ତାଙ୍କ ମୋବାଇଲରୁ ଭିଡିଓ ଡିଲିଟ୍ କରାଯାଇଥିଲା। ମାତ୍ର ପରେ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ଭାଇରାଲ ଭିଡିଓରେ ଖାନ ସାର୍ଙ୍କ କୋଚିଂ ସେଣ୍ଟରର ଗାର୍ଡ ଫାୟାରିଂ କରୁଥିବାର ଦେଖିବାକୁ ମିଳିଛି। ସୋସିଆଲ ମିଡିଆରେ ଭିଡିଓ ଭାଇରାଲ ହେବା ପରେ ଆକ୍ସନ ମୋଡରେ ପାଟନା ପୋଲିସ। ଫାୟାରିଂ ଘଟଣାରେ ନୂଆ ମୋଡ଼ ଆସିବା ପରେ ଏବେ କୋଚିଂ ସେଣ୍ଟରର ମୁଖ୍ୟ ଖାନ ସାର୍ଙ୍କ ଉପରେ ମଧ୍ୟ ଖଣ୍ଡା ଝୁଲୁଛି। ଅର୍ଥାତ୍ ତାଙ୍କୁ ପାଟନା ପୋଲିସ ଗିରଫ କରିବାର ସମ୍ଭାବନା ରହିଛି। ଘଟଣାରେ ପୋଲିସ ଜ୍ଞାନଦୀପ କୋଚିଂର ନିର୍ଦ୍ଦେଶକ ରୋଶନ ଆନନ୍ଦଙ୍କୁ ଗିରଫ କରିସାରିଛି। ଏବେ ଖାନ ସାର୍ଙ୍କ କୋଚିଂ ସେଣ୍ଟରର ଗାର୍ଡ ଗିରଫ ହେବା ପରେ ସେ ମଧ୍ୟ ଗିରଫ ହୋଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ପରବର୍ତ୍ତୀ ଖବର, ଦଳ ବିରୋଧୀ କାର୍ଯ୍ୟ ପାଇଁ ନିଲମ୍ବିତ ହୋଇଥିବା ତୃଣମୂଳ କଂଗ୍ରେସର ବିଧାୟକ ଋତୁବ୍ରତ ବାନାର୍ଜୀଙ୍କୁ ଗତକାଲି ପଶ୍ଚିମବଙ୍ଗ ବିଧାନସଭା ବାଚସ୍ପତି ରଥୀନ୍ଦ୍ରନାଥ ବୋଷ ବିରୋଧୀ ଦଳ ନେତା ନିଯୁକ୍ତ କରିଛନ୍ତି। ଏପରିକି ରାଜ୍ୟ ବିଧାନସଭାରେ ବିରୋଧୀ ଦଳର ନେତାଙ୍କ ପାଇଁ ଉଦ୍ଦିଷ୍ଟ କକ୍ଷର ଚାବି ମଧ୍ୟ ବାଚସ୍ପତି ତାଙ୍କୁ ହସ୍ତାନ୍ତର କରିଛନ୍ତି। ଋତୁବ୍ରତଙ୍କୁ 60 ଜଣ ବିଧାୟକ ସମର୍ଥନ କରୁଥିବା ନେଇ ଏକ ଚିଠି ପାଇବା ପରେ ବାଚସ୍ପତି ତାଙ୍କୁ ବିରୋଧୀ ଦଳ ନେତା ନିଯୁକ୍ତ କରିଛନ୍ତି। ଆଜିର ଘଟଣାକ୍ରମ ଟିଏମସି ସୁପ୍ରିମୋ ମମତା ବାନାର୍ଜୀଙ୍କ ପାଇଁ ଏକ ରାଜନୈତିକ ଭୂକମ୍ପ ଆଣିଛି। ଋତୁବ୍ରତଙ୍କର ଆଜି 58 ବିଧାୟକଙ୍କୁ ଦେଖିବାକୁ ମିଳିଥିଲା ବେଳେ ଅନ୍ୟ ଦୁଇ ବିଧାୟକ ଏବେ ରାଜ୍ୟ ବାହାରେ ଅଛନ୍ତି। ଟିଏମସିରେ ଏକ ବଡ଼ ବିଭାଜନ ମମତାଙ୍କ ରାଜନୈତିକ ପ୍ରଭାବକୁ ସଂକୁଚିତ କରିଦେବା ସହ ଏବେ ଦଳ ଉପରେ ତାଙ୍କ ନିୟନ୍ତ୍ରଣକୁ ନେଇ ପ୍ରଶ୍ନଚିହ୍ନ ଲଗାଇ ଦେଇଛି। ପରବର୍ତ୍ତୀ ଖବର, batting superstar Virat Kohli hamstring injury କାରଣରୁ ଆଗାମୀ ଆଫଗାନିସ୍ତାନ ବିପକ୍ଷ ଦିନିକିଆ ସିରିଜରୁ ବାଦ୍ ପଡ଼ିଛନ୍ତି। ସେହିପରି ପୂର୍ବତନ ଅଧିନାୟକ ରୋହିତ ଶର୍ମାଙ୍କ ଉପଲବ୍ଧତାକୁ ନେଇ ମଧ୍ୟ ସନ୍ଦେହ ରହିଛି। ଦୁଇ ଭେଟେରାନ ବ୍ୟାଟର ଆଇପିଏଲ୍ ବେଳେ ହ୍ୟାମଷ୍ଟ୍ରିଙ୍ଗ ଇଞ୍ଜୁରିର ସମ୍ମୁଖୀନ ହୋଇଥିଲେ। ତିନି ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜ ଆସନ୍ତା 13 ତାରିଖରେ ଧର୍ମଶାଳାରେ ଆରମ୍ଭ ହେବ। ସିରିଜର ଅନ୍ତିମ ଦୁଇ ମ୍ୟାଚ୍ ଆସନ୍ତା 17 ଓ 20 ତାରିଖରେ ଲକ୍ଷ୍ନୌ ଓ ଚେନ୍ନାଇରେ ଖେଳାଯିବ। ଗତ ରବିବାର ଗୁଜୁରାଟ ଟାଇଟନ୍ସ ବିପକ୍ଷରେ ଆଇପିଏଲ୍ ଫାଇନାଲରେ ଆହତ ହୋଇଥିଲେ। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।